Hello everyone, welcome back to our channel. ମୁଁ ଅଛି ଆପଣମାନେ ତେଜସ୍ୱ, ଆପଣମାନେ ଦେଖୁଛନ୍ତି କ୍ରେଜି ତେଜ ଓଡ଼ିଆ। ଫାଇନାଲି ଆମେ ଓଡ଼ିଶାର ଅୟୋଧ୍ୟାକୁ ଆସିକି ପହଞ୍ଚି ଯାଇଛୁ। ଆପଣ ସମସ୍ତେ ଭାବୁଥିବେ ଓଡ଼ିଶାରେ କ'ଣ ଅୟୋଧ୍ୟା ଅଛି। ଆପଣ ନିହାତି ଜାଣିବାକୁ ପଡ଼ିବ, ଏଇଟା ଫତିଆଗଡ଼ରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଅୟୋଧ୍ୟା। ଅୟୋଧ୍ୟା ବୋଲି ସେକେଣ୍ଡ ଅୟୋଧ୍ୟା ବୋଲି କହିକି କୁହାଯାଏ ଏଟାକୁ। ଆମେ ଆସିକି ଏଠି ପହଞ୍ଚିଛୁ। କେମିତି ଅଛି କ'ଣ ନାହିଁ ଆମେ ଆଜି ଦେଖିବାକୁ ଯିବା। Let's get started.
Thank you.
ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଅୟୋଧ୍ୟାରେ ରାମ ମନ୍ଦିର ଯିବାକୁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆମ ଓଡ଼ିଶାରେ ଅୟୋଧ୍ୟାକୁ ଯିବାକୁ। ସେଇଟା ହେଉଛି ଫତିଆଗଡ଼ର ରାମ ମନ୍ଦିର ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେ ରାମ ମନ୍ଦିରଟା ବନା ହେଇଛି ଆଉ ସେଇଟାକୁ ମୁଁ ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ବାହାରି ପଡ଼ିଲି ମୋ ସାଙ୍ଗ ସହିତ ସ୍କୁଟିରେ। ଆମ ଖୋର୍ଦ୍ଧାରୁ ଆରାଉଣ୍ଡ 50 କିଲୋମିଟର ଦୂରରେ ରହୁଛି ଫତିଆଗଡ଼ର ରାମ ମନ୍ଦିରଟା। ଆମେ ଖରା ହେଉଛି ବହୁତ ବୋଲି କହିକି ଗୋଟେ ୱାଟର୍ ବଟଲ୍ ବି ନେଇଗଲୁ। ମଝି ମଝିରେ ପାଣି ପିଇ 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 ବାହାରି ଅଧା ବାଟ ଗଲା ପରେ ଆମେ ଭାବିଲୁ ନୟାଗଡ଼ରେ ଆଉ କ'ଣ ଭଲ ଅଛି ବୋଲି କହିକି। ଆମର ଫତିଆଗଡ଼ର ପାଖାପାଖି 15 କିଲୋମିଟର ଦୂରରେ ଆମକୁ ରହୁଛି ଟି ବ୍ରିଜ୍ ବୋଲି କହିକି। ବହୁତ ବଡ଼ ଟି ବ୍ରିଜ୍ଟା, ମାନେ ବ୍ରିଜ୍ଟା ଗୋଟେ ନଦୀ ଉପରରୁ ଯାଇଛି। ସେ ନଦୀର ନାଁଟା ବି ମୋତେ ମନେ ପଡ଼ୁନି, କିନ୍ତୁ ବହୁତ ଭଲ ହେଇଥିବ ବୋଲି କହିକି ଭାବିକି ଆମେ ବି ବାହାରୁଛୁ। ଫାଷ୍ଟ ରାମ ମନ୍ଦିର ଦର୍ଶନ ହେଇଗଲା ପରେ ସେକେଣ୍ଡ ଆମେ ଯିବୁ ଟି ବ୍ରିଜ୍କୁ, ଯାଇକି ସେଠି ବି ମନ୍ଦିର ଅଛି, ଦେଖା ଦର୍ଶନ କରିକି ଆସିବୁ। ଫାଇନାଲି ଆମେ ରାମ ମନ୍ଦିର ପାଖକୁ ଆସିକି ପହଞ୍ଚି ଯାଇଛୁ। ଆମକୁ ଗାଡ଼ି ପାଇଁ ଗୋଟେ ଟୋକେନ୍ ନେଇଥିଲେ ପାର୍କିଂ ପାଇଁ, ଆରାଉଣ୍ଡ ସେଇଟା 10 ରୁପିସ୍ ଥିଲା। ଆଉ ପାର୍କିଂ ପ୍ଲେସ୍ ବି ବହୁତ ବଡ଼ କରିଛନ୍ତି। କାର୍ ପାର୍କିଂ ହଉ, ଯାହା ହେଇଥାଉ, ବସ୍, ଟ୍ରକ୍ ଯାହା ଆସିଲେ ବି ଏଠି ପାର୍କିଂରେ ଆରାମସେ ରହିପାରିବେ, ନିହାତି କିଛି ପ୍ରୋବ୍ଲେମ୍ ନଥିବ। ଫାଇନାଲି ଆମେ କେତେ କଷ୍ଟ ମଷ୍ଟ ହେଇକି ଲାଷ୍ଟ ନଷ୍ଟ।
କଷ୍ଟ ମଷ୍ଟ। ନଷ୍ଟ, ଆଚ୍ଛା।
ନଷ୍ଟ ନାହିଁ, ଆଉ ପୁଣ୍ୟ ପାଇବାକୁ ଆସିଛୁ ଏତେ ବାଟ। ଦେଖିବା କ'ଣ ହେଉଛି କ'ଣ ନାହିଁ।
ସେ ତମ ଗାଡ଼ିଲା ଗଲା, କେମିତି ଲାଗିଲା?
ସେ ଭିତରେ ବାଲା ତ ମୁଁ ନାଇଁ, ମୋବାଇଲ not allowed ଯେ ଆମେ କ'ଣ ଆଗର ଭିଡ଼ିଓ ଯାକ ଦେଖିଥିଲୁ, ଭିତରେ ଭିଡ଼ିଓ ଯାକ ଅଛି ବୋଲି କହିକି ଆମେ ଭିଡ଼ିଓ କରିଲୁ।
Not allowed.
ହେଲେ ସେ ଗାଳି କଲା, ଏମିତି ଗାଳି କଲା ଯେ ଛାଡ଼ ଛାଡ଼, ଅଖାଡ଼ ଗାଳି କଲା।
ସହି ନାହିଁ।
ୱେ ଅଫ୍ ଟକିଂଟା ସେଇଟା ନାହିଁ। ଆମ ପାଖକୁ ଆସ, ଆମେ କେମିତି ଦେଖେଇଦେବୁ। ଆମ ରାମ ମନ୍ଦିରକୁ ଆସିକି ତିଲକଟା ନ ଲଗେଇଲେ ନା ସେଇଟା ମନ୍ଦିରକୁ ଗଲା ଭଳିଆ ଲାଗିବନି। ମନ୍ଦିର ସରାଉଣ୍ଡିଂରେ ଶିବ ମନ୍ଦିର, ଆଉ ଥରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ସମସ୍ତ ସବୁ ମନ୍ଦିର ଯାଇକି ସବୁ ମନ୍ଦିରର ତିଲକ ଯାକ ମୋ ମୁଣ୍ଡରେ ଲଗେଇକି ପଳେଇ ଆସିଲି। ଦେଖି ପାରୁଥିବେ କେତେ ଲାଗିଛି ତିଲକ ମୋ ମୁଣ୍ଡରେ। ଏଇଟା ହେଉଛି ବାହାରେ ହୋମ ଚାଲିଛି, ଆମ ରାମ ମନ୍ଦିର ପାଖରେ ହୋମ ଚାଲିଛି। ଦେଖିପାରୁଥିବେ ସମସ୍ତେ ଆସିକି ବସିଛନ୍ତି।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଟି ବ୍ରିଜ୍। ଏଇଟା ଦେଖିପାରୁଥିବେ, ଟି ସେପ୍ରେ ଅଛି। ଏପଟେ ଗୋଟେ ଏମିତି ଅଛି ଆଉ ଇଆଡ଼େ ଅଛି। ପୁରା ଟି ସେପ୍ରେ ଅଛି ବୋଲି କହିକି ଆକୁ ଟି ବ୍ରିଜ୍ ବୋଲି ଦିଆଯାଇଛି କିଛି। ଆଉ ଦେଖିବାକୁ ବି ବହୁତ ଭଲ ଦେଖାଯାଉଛି। ଆଉ ହଁ, ଏଇଟା ଭିଜିଟ୍ କରିବାରେ ପ୍ଲେସ୍। ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇକି ଆମେ ଦର୍ଶନ କରିବା। ଆକ୍ଚୁଆଲି ସେ ବ୍ରିଜ୍ରେ ମାନେ ବାଇକ୍ ଯାକ ଏଲାଉ କରୁଥିଲେ, କିଛି ପୂଜା କ'ଣ ଅଛି ବୋଲି କହିକି 5 ଡେଜ୍ ପର୍ଯ୍ୟନ୍ତ ଏଲାଉ ନାହିଁ ବୋଲି କହୁଛନ୍ତି। ଆମେ ଚାଲି ଚାଲି ଯିବା। ଆଉ ଏଇଟା ହେଉଛି ଫାତିଆଗଡ଼ ରାମ ମନ୍ଦିର ଠାରୁ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ଆସିକି ଏବେ ପହଞ୍ଚିଛୁ। ଦେଖିବା, ଉପରକୁ ଯିବା ଆଉ ମନ୍ଦିରଟା କେମିତି ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଦେଖିପାରୁଥିବେ ଟି ସେପ୍ ବ୍ରିଜ୍। ଫାଇନାଲି ଟି ବ୍ରିଜ୍ ଠାରୁ ଭିତରକୁ ଆସିଲା ପରେ ଆମକୁ ଦେଖିବାକୁ ମିଳୁଥିବ ପୁରା ପୁରା ଶାନ୍ତ ଏରିଆଟା। ଆଉ ଏଇଟା ତ ଖାଲି କଲେଜ ଟୋକା ଟୋକିଆ, କଲେଜ ଟୋକା ଟୋକିଆ ଅଧିକା ଅଛନ୍ତି, କିନ୍ତୁ ମୁଁ ଆମ ଦୁଇ ଜଣ ବୁଲିବାକୁ ପଡ଼ୁଛି ଆଉ ସିଙ୍ଗଲ ଟୋକା ଯାକ। ଫାଇନାଲି ଆମେ ଏଠି ରିଚ୍ ହେଇଗଲୁ। ଏଠି ସିଂହନାଦ ମନ୍ଦିରକୁ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଭଲ ଦେଖାଯାଉଛି। ସେମ୍ ଆମ ଓଡ଼ିଶାର ଆର୍କିଟେକ୍ଚରକୁ କିଏ ଟପେଇ ପାରିବନି ବୋଲି ମୋତେ ଲାଗେ। କ'ଣ ପାଇଁ ମାନେ ମୁଁ ବି ଗୋଟେ ଆର୍କିଟେକ୍ଚରରୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ସେଥିପାଇଁ ମୁଁ କହେ। ଆଉ ଦେଖିପାରୁଥିବେ। ଭାଇ और ଭଉଣୀମାନେ, ଆଜିର ଭିଡ଼ିଓ ଆପଣମାନେ ଦେଖିପାରିଥିବେ। ଭିଡ଼ିଓଟା କେମିତି ଅଛି କ'ଣ ନାହିଁ ଆପଣମାନେ ନିହାତି କମେଣ୍ଟ ଭାବରେ ଜଣାଇଦେଲେ ମୁଁ ଆଗକୁ ଯାହା ଭିଡ଼ିଓ ବନେଇବି, କିଛି ରେକ୍ଟିଫିକେସନ୍ କରିବାର ଅଛି ନା କିଛି ଚେଞ୍ଜେସ୍ ଅଛି ନା କେମିତି କ'ଣ ଦେଖାଇବାର ଅଛି, କମେଣ୍ଟ କଲେ ନିହାତି ଆମେ ନେକ୍ସଟ ଭିଡ଼ିଓରୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବା। ମୁଁ ବି ନୂଆ, ଆପଣମାନଙ୍କ ସାଥ ଦେଇଥିଲେ ଆମ ଓଡ଼ିଶାକୁ ବହୁତ ଭଲରେ ଏକ୍ସପ୍ଲୋର କରିବାକୁ ମୁଁ ଚାହୁଁଛି। ମୁଁ ହେଉଛି ଆପଣମାନେ ତେଜେଶ୍ୱର, ଆପଣମାନେ ଦେଖୁଛନ୍ତି କ୍ରେଜି ତେଜ ଓଡ଼ିଆ। Bye bye.